କେନ୍ଦୁଝର ଜିଲ୍ଲାର ବଡ଼ବିଲ ବଲାଣିରେ ଅବକାରୀର ଚଢ଼ଉ, ୫ ଗିରଫ, ଦେଶୀ ମଦ ଓ ବାଇକ୍ ଜବତ। ରାଜ୍ୟବ୍ୟାପୀ ଦେଶୀ ଓ ନକଲି ମଦ ନିୟନ୍ତ୍ରଣ ଅଭିଯାନର ଅଂଶ ଭାବେ କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଜୋରଦାର ଚଢ଼ଉ ଚାଲିଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ତେଜରାଜ ଜାନିଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ବଡ଼ବିଲ ଓ ବଲାଣି ଅଞ୍ଚଳରେ ଚଢ଼ଉ କରି ୫ ଜଣଙ୍କୁ ଗିରଫ କରାଯାଇଛି। ଚମ୍ପୁଆ ଉପଖଣ୍ଡ ଅବକାରୀ ଅଧିକାରୀ, ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍ ଇନ୍ସପେକ୍ଟର ଏଚ୍ ଜାଗାରାଓଙ୍କ ତତ୍ତ୍ୱାବଧାନରେ ବଡ଼ବିଲ ଅବକାରୀ ସର୍କଲ ଆଇସି ସନ୍ତୋଷ ନାୟକ, ଏସ୍ଆଇ ଭାବେଶ କୁମାର ନାୟକ ଓ ସହକର୍ମୀମାନଙ୍କୁ ନେଇ ଗଠିତ ବିଶେଷ ଟିମ୍ ଏହି ଅଭିଯାନ ପରିଚାଳନା କରିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବଡ଼ବିଲ ଅଞ୍ଚଳର ରାଇମଣି ହର, 37 ବର୍ଷ, ଧନୁଜୟପୁରର ସୁନୀଲ ମୁଣ୍ଡା, 35 ବର୍ଷ, ବଲାଣି ଶାନ୍ତିନଗରର ଚାରିବେ ପୂର୍ତ୍ତି, 35 ବର୍ଷ, ବଲାଣି ବସ୍ତିର ସୁନୀତା ମୁଣ୍ଡା, 37 ବର୍ଷ ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ମଧୁ ଚାମ୍ପିଆ, 23 ବର୍ଷ। ସୂଚନା ଅନୁସାରେ ମଧୁ ଚାମ୍ପିଆ ଏକ କଳା ରଙ୍ଗର ଏକ ମୋଟରସାଇକେଲ OD 34 K 7478ରେ ଦେଶୀ ମହୁଲି ମଦ ଚାଲାଣ କରୁଥିବା ବେଳେ ଧରା ପଡ଼ିଥିଲେ। ଘଟଣାସ୍ଥଳରେ ଦେଶୀ ମଦ ସହ ବାଇକ୍ ମଧ୍ୟ ଜବତ କରାଯାଇଛି। ଇନ୍ସପେକ୍ଟର ଏଚ୍ ଜଗାରାଓ କହିଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ଉ ଓ ସଚେତନତାମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।